ଯାଜପୁର ଜିଲ୍ଲାର ୬୪ଟି ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ଯାଜପୁର ଜିଲ୍ଲାର ଏହି ଲୋକାର୍ପିତ କାର୍ଯ୍ୟକ୍ରମଟି ବିରଜା ହାଇସ୍କୁଲ ଯାଜପୁରଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ତରଫରୁ 5T ଅଧୀନରେ ଶିକ୍ଷାନୁଷ୍ଠାନଗୁଡ଼ିକର ଭିତ୍ତିଭୂମିକୁ ସୁଦୃଢ଼ୀକରଣ କରିବା, ତା ସହିତ ଛାତ୍ରଛାତ୍ରୀମାନଙ୍କୁ ଏହି ବିଦ୍ୟାଳୟଗୁଡ଼ିକରେ ଶିକ୍ଷା ଗ୍ରହଣ କରିବାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଥିଲେ। ସୋମବାର ଅପରାହ୍ନରେ ଏହା ଲୋକାର୍ପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ବିରଜା ହାଇସ୍କୁଲର ପୂର୍ବତନ ଛାତ୍ର ତଥା ପ୍ରାକ୍ତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ସମେତ ସାଂସଦ ଶର୍ମିଷ୍ଠା ସେଠୀ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ବଡ଼ଚଣା ବିଧାୟକ ଅମର ଶତପଥୀ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, କୋରେଇ ବିଧାୟକ ଅଶୋକ ବଳ, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏବଂ ବରୀ ବିଧାୟିକା ସୁନନ୍ଦା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠିଥିବା ବିରଜା ହାଇସ୍କୁଲର ପରିବେଶକୁ ଦେଖି ସମସ୍ତେ ଚକିତ ହୋଇଯାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଲା ପରେ ପ୍ରତ୍ୟେକ କ୍ଷେତ୍ରରେ ଆମେ ସମଗ୍ର ଭାରତବର୍ଷରେ ଆମେ ଆମର ରାଜ୍ୟର ନେତୃତ୍ୱର, ପ୍ରଶାସନର ଉପସ୍ଥିତିକି ଆମେ ଜାହିର କରିଛୁ ଏବଂ ଅନେକ କ୍ଷେତ୍ରରେ ଆମେ ବହୁ ଆଗକୁ ଯାଇଛୁ। ଆଜି ସେହିପରି ଭାବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସଦାବେଳେ ବିଜୁବାବୁ କୁହନ୍ତି, "ମୋ ଓଡ଼ିଶା, ମୋ ପିଲାମାନେ"। ତେଣୁ ସେଇ ପିଲାମାନଙ୍କୁ କିପରି ଭାବରେ ଆଜିର ଦିନରେ ପ୍ରସ୍ତୁତ କରାହେବ, ଯେଉଁମାନେ କି ଆସନ୍ତା କାଲିର ନେତୃତ୍ୱ ନେବେ, ଓଡ଼ିଶାକୁ ଭାରତବର୍ଷର ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ଇଚ୍ଛା, ଯେଉଁ ଅଭୀପ୍ସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଥିପାଇଁ ପିଲାମାନଙ୍କୁ ଏ ସୁଯୋଗ ଦେବା ପାଇଁ, ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ଗୁଣ ଅଛି, ତାକୁ ବିକଶିତ କରିବା ପାଇଁ ଆଜି 5T ମାଧ୍ୟମରେ କାର୍ଯ୍ୟକ୍ରମ ନିଆଯାଇଛି।
5T କାର୍ଯ୍ୟକ୍ରମରେ ଯେଉଁ ବିଦ୍ୟାଳୟର କଳେବର ଯେପରି ଭାବରେ ପରିବର୍ତ୍ତନ କରାଯାଇଛି, ରୂପାନ୍ତରୀକରଣ କରାଯାଇଛି, ମୁଁ ତ ଆକୁ ଦେଖିକି ଆଶ୍ଚର୍ଯ୍ୟ ହେଉଛି। ଏପରି ଭାବରେ ରୂପ ବଦଳାଯାଇ ପାରିବ, ଏତେ ପରିବର୍ତ୍ତନ ଅଣାଯାଇପାରିବ, ମୁଁ ଭାବୁନଥିଲି କେବେ। ଦେଖିକି ଆଜି ବହୁତ ଆଶ୍ଚର୍ଯ୍ୟ ହେଉଛି। ଏଠି କଳେବର ବଦଳି ଯାଇଛି। ଏଠି ଲାବୋରେଟୋରୀ, ଏଠି ଲାଇବ୍ରେରୀ, ଟଏଲେଟ୍, ପିଇବା ପାଣି ବ୍ୟବସ୍ଥା କରାଯାଇଛି। ସର୍ବୋପରି ପରିବେଶକୁ ଯେମିତି ସବୁଜିମାମୟ କରାଯାଇଛି, ପିଲାମାନେ ସମସ୍ତେ ପଢ଼ିବା ପାଇଁ ମନ କରିବେ। ଇଏ ଆକର୍ଷଣୀୟ ହେଇଛି ଅନୁଷ୍ଠାନ, ଇଏ କମନୀୟ ହେଇଛି, ମୋହନୀୟ ହେଇଛି, ସୌନ୍ଦର୍ଯ୍ୟ ଭରା ହେଇଛି। ଏବେ ଯେଉଁ ପିଲା ସବୁ ପଳାଉଥିଲେ ଘରୋଇ ସ୍କୁଲକୁ, ପ୍ରାଇଭେଟ୍ ସ୍କୁଲ ପଳାଉଥିଲେ, ଇଂଲିଶ ମିଡ଼ିୟମ୍ ସ୍କୁଲ ପଳାଉଥିଲେ, ଶିଶୁ ମନ୍ଦିର ପଳାଉଥିଲେ, ଏବେ ସେମାନେ ସମସ୍ତେ ସରକାରୀ ସ୍କୁଲରେ ପଢ଼ିବା ପାଇଁ ଉଚିତ ମନେ କରିବେ।
ଯାଜପୁରରୁ ତୃପ୍ତି ମହାନ୍ତିଙ୍କ ସହ ଚିତ୍ତରଞ୍ଜନ ମହାରଣା ଓ ନିଶିକାନ୍ତ ପରିଡ଼ାଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।